ଜୁହାର, ଜୟ ମା ଘଣ୍ଟେଶ୍ୱରୀ। ତ ଫ୍ରେଣ୍ଡ ମାନେ, ଏଟା ଆମର୍ ଦଶହରା ମାସେ ଆମର୍ ନାନୀ ବହେନ ମାନେ ସବେ ଆସିଥିସନ୍। ତ ଆମର୍ ସବୁ ପୁରା କୁଟୁମ୍ ସାରା ପୁରା ମା ଘଣ୍ଟେଶ୍ୱରୀ ପୀଠକେ ବୁଲି ବାହାରସୁଁ। ଏଇଟା ଆମେ ଦେଖୁନ୍, ଇନୁ ଯେତେବେଲେ ନଦୀ ପୁରା ପାଏନ୍ ଫୁଲ୍ ଛାଡ଼ିଥିସି ଆଉ ପାୱାର ଚ୍ୟାନେଲ୍ରେ ଯଦି ଫୁଲ୍ ପାଏନ୍ ଛାଡ଼ିଥିସି, ଦେଖୁନ୍ ଇ ବ୍ରିଜ୍ରେ ପୁରା ପାଏନ୍ ପୁରା ଓଭରଫ୍ଲୋ ହେଇକରି ପୁରା ନଦୀ ପୁରା ପଡ଼ୁଥିସି। ଦେଖୁନ୍, ଏଛେନ୍ ଟିକେ ଅଟି ଗଲାନ, ଫେର୍ ବି ପାଏନ୍। ଦେଖୁନ୍, ଆମର୍ ହାଇଡ୍ରୋ ପ୍ଲାଣ୍ଟ ଛିପିଲମାର ଯେନ୍ ପାୱାର ପ୍ରଡକ୍ସନ୍ ହଉଛେ ଯେନ୍। ଦେଖୁନ୍ ରାସ୍ତା, ଦେଖୁନ୍ ଇଆଡ଼େ ନଦୀର ନଜାରା ଟିକେ ଦେଖିଦଉନ୍ ଆପଣମାନେ, ବହୁତ ଭଲ୍ ଲାଗୁଛେ ପୁରା। ଇ ଜାଗାକେ ଯଦି ଆପଣମାନେ ଆସୁଛନ୍ ବେଲେ ବହୁତ ସୁକୁନ ମିଲସି ପୁରା ଆଉ ବହୁତ ଭଲ୍ ଲାଗ୍ସି ବୋଲେ ଜାଗାକେ ଆଇଲେ। ଦେଖୁନ୍, ଦଶହରା ଲାଗି କେତେ ନାନୀ ବହେନ ମାନେ ପୁରା ଆସୁଛନ୍ ବୁଲି ଜାଗାକେ। ବାକି ତ ସବୁବେଲେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ପୁରା ଆମର୍ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତଟେ ଦର୍ଶକ ବନ୍ଧୁମାନେ ଜାଗାକେ ଏଛେନ୍ ବୁଲବାର୍ ଲାଗି ପୁରା ଆସୁଛନ୍। ଦେଖୁନ୍, ପାୱାର ଚ୍ୟାନେଲ୍ରୁ ଏଟା ପାଏନ୍ ଓଭରଫ୍ଲୋ ହେଇକରି ତଲେ ଏନ୍ତା ପଡୁଛେ ନଦୀରେ। ଦେଖୁନ୍, ବାକି ଆଡ଼େ କନଷ୍ଟ୍ରକ୍ସନ୍ କାମ ଗଲେ ବି ଚାଲିଛେ। ରାଇଟ୍ ସାଇଡ୍ ଆଡ଼େ ଦେଖୁଛନ୍, ସିମେଣ୍ଟର ଏନ୍ତା ବନଉଛନ୍, ଖାଲ ହେଇଯାଉଛେ, ସେଥିର୍ଲାଗି ସିମେଣ୍ଟର ବନଉଛନ୍ ଗଲେ ବି। ବ୍ରିଜରେ ଚାଲିକରି ଯିବେ ବେଲେ ଯେନ୍ ମାନେ ନୂଆ ଯଦି ଯାଉଛନ୍ ବେଲେ ପୁରା ଡରିଯିବେ ପୁରା। ନଜାରାଟା ପୁରା ହେନ୍ତା ଲାଗ୍ସି ପୁରା ଆଉ ବହୁତ ଜବରଦସ୍ତ ଲାଗ୍ସି ଜାଗାକେ। ଆଉ ଅପର ସାଇଡ଼୍ ଯଦି ସମ୍ବଲପୁର ଆଡ଼ୁ କି ରେଢ଼ାଖୋଲ ଆଡ଼ୁ ଯଦି ଆପଣମାନେ ଆସୁଛନ୍ ବେଲେ ଆପଣମାନେ ଚାଁରପୁର ବ୍ରିଜ୍ ଦେଇକରି ଆପଣମାନେ ଅପର ସାଇଡ଼୍ରେ ଡାଇରେକ୍ଟ ମାଙ୍କର ମନ୍ଦିରକେ ଆସିପାରିବେ। ଆଉ ଇଆଡ଼ୁ ଯଦି ଛତିଶଗଡ଼ ବରଗଡ଼ ବୁରଗୁଡ଼ା ଆଡ଼ୁ ଯଦି ଆସୁଛନ୍ ବେଲେ ଆପଣମାନେ ଇଆଡ଼େ ଛିପିଲମା, ଚାରପାଲି ଛିପିଲମା ହେଇକରି ଆପଣମାନେ ଏଇ ସାଇଡ଼୍ରେ ଆସିକରି ଆଉ ପାୱାର ହାଉସ୍ ଦେଇକରି ଆପଣମାନେ ଏଇ ବ୍ରିଜ୍ରେ ଯାଇକରି ମାଙ୍କୁ ଦର୍ଶନ କରିପାରିବେ। ଏଟା ଗୋଟେ ହଉଛେ ଆମର୍ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ପର୍ଯ୍ୟଟନ ସ୍ଥଳୀ, ପୁରା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏ ମା ଘଣ୍ଟେଶ୍ୱରୀ ପୀଠ। ଡାଇରେକ୍ଟ ଏଟା ପାୱାର ଚ୍ୟାନେଲ୍ରେ ପାଣି ଆସିକରି ହାଇଡ୍ରୋ ପ୍ଲାଣ୍ଟରେ ଏଟା ଆମ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହଉଛେ। ତାର୍ ପରେ ପାଣିକେ ନିଷ୍କାସନ ପୁରା ଡାଇରେକ୍ଟ ନଦୀରେ ଏଇଟା ହଉଛେ। ଏନ୍ତା ଟିନ୍ ଚାଦରର ଡବଲ ରାସ୍ତା ଅଛି, ପାହାଡ଼ ସାଇଡ଼୍ରେ ଗଲେ ବି ଆର୍ ଏଇଟା ନଦୀ ସାଇଡ଼୍ରେ ଗଲେ ବି ଏଇଟା ଅଛି। ଦେଖୁନ୍, ଆର ସାଇଡ଼୍ରେ ଏଇଟା ଅଛି, ନଦୀର ଆର ସାଇଡ଼୍ ଏଟା ଶଙ୍ଖଲା ଅଡ୍ଡା ଅଛି ଗ୍ରାମ, ଯେନ୍ଟାକି ସାହସପୁର ପଞ୍ଚାୟତରେ ଏଇଟା ଅଛି। ତାର ଅପର ସାଇଡ଼୍ ଏଇଟା ଟିହିକିପାଲି ଛିପିଲମା ଏଇଟା ମା ଘଣ୍ଟେଶ୍ୱରୀ ଅଛନ୍, ଯେନ୍ଟାକି ନଦୀ କୂଳରେ ଅବସ୍ଥିତ ଅଛନ୍ ମା। ବର୍ତ୍ତମାନ ଆମେ ପାଖେ ଆସିଲାନ ମାଙ୍କର ମନ୍ଦିର ନିକେ, ଆଇନୁ ଆମେ ତଲକେ ଉତିର୍ମା। ଆଉ ଯେନ୍ମାନେ ବି ଆମର୍ ବୁଆ ବୁଢ଼ୀ ମାନେ ଗଲେ ବି ଆସୁଛନ୍ ଦେଖି ଇନକେ। ତ ଦେଖି ଚାହିଁକରି ଇ ଜାଗାନୁ ଆପଣମାନେ ଉତିରବେ। ବାକି ସବୁ ସୁବିଧା ଅଛେ, ସାଇଡ଼୍ରେ ଲାଗିଛେ ବାର୍ ମାନେ, ବାର୍ ଦେଇକରି। ତ ଦେଖୁନ୍, ଇଆଡ଼ୁ ସିଢ଼ି ଦ୍ୱାରା ଆମେ ତଲକେ ଏଟା ଉତିରମା। ଦେଖୁନ୍, ଗୋଟେ ଘଣ୍ଟିଟେ, ବଡ଼ ଘଣ୍ଟିଟେ ନ ଲାଗିଛେ, ଆରାମସେ ହାତେ ପହଞ୍ଚେଇ କରି ଆପଣମାନେ ବଜେଇ ପାରବେ ଆଉ ମନ୍ଦିରକେ ଆପଣମାନେ ଯିବେ। ତ ଏନ ଦେଖୁନ୍, ରାସ୍ତାଟା ଏନ୍ତା ଅଛେ। ଯଦି ପାହାଡ଼ ସାଇଡ଼୍ରେ ଯଦି ଆସିବେ ବୋଲେ ରାସ୍ତାଟା ଏନ୍ତା ଅଛେ, ପୁରା ଇଜି ଅଛେ, ଷ୍ଟେୟାର ଅଛେ ପୁରା ଆଉ ସ୍ଲୋ ଅଛେ ପୁରା। ବାକି ବାଇକ୍ ଫାଇକ୍ ଗଲେ ବି ଇଆଡ଼ୁ ନିଆ ନି କରସନ୍ ଆର ଫାଲକେ। ସାଇଡ଼୍ ସାଇଡ଼୍ରେ ବାଇକ୍ ଗଲେ ବି ଯାଏସି। ଦେଖୁନ୍, ରାସ୍ତା ଏନ୍ତା ବନା ହେଇଛେ, ପାହାଡ଼ ତଲେ ତଲେ ଯାଇପାରିବେ। ବାକି ମଝି ରାସ୍ତାରୁ ନାଇଁ ଯା ବାଇକ୍। ଯଦି ଟିହିକିପାଲି ଆଡ଼ୁ ଆସୁଛନ୍ ମାଙ୍କର ଇନ ଦର୍ଶନ କରି କରି ବାଇକ୍ରେ ଯଦି ଆର ଫାଲକେ ଯିବେ ବେଲେ ଏଟା ରାସ୍ତା ଗଲେ ବି ଏନ୍ତା ବନା ହେଇଛେ, ଆପଣମାନେ ଯାଇପାରିବେ। ଦେଖୁନ୍, ଇଆଡ଼େ ଦେଖୁନ୍, ନାନୀ ବହେନ ମା ମାଉସୀ ମାନେ କେନ୍ତା ଉତରୁଛନ୍ ଦେଖୁନ୍ ଇଆଡ଼େ। ତ ଆମେ ଇନୁ ଉତିରଲା ପରେ ଇନକେ ଯିମୁ। ଦେଖୁନ୍, ପୂଜା ସାମାନ ଲାଗି ସବୁଆଡ଼େ ଦୁକାନ ଏନ୍ତା ଲାଗିଛେ। ଆପଣମାନେ ଇନୁ ଦୁକାନୁ ଇନୁ ଘିନବେ ସାମାନ, ନଡ଼ିଆ ଭୋଗ ଭୁଗା ସବୁ ଘିନବେ ଆଉ ମାଙ୍କର ଦର୍ଶନ ଲାଗି ଆପଣମାନେ ମନ୍ଦିରକେ ଯିବେ। ଘଣ୍ଟି ଘଣ୍ଟା ଯଦି ମନସ୍କାମନା ଯଦି କରବାର ଅଛି ବୋଲେ ଇନୁ ଘଣ୍ଟି ଆପଣମାନେ ଘିନିକରି ଯାଇପାରିବେ, ବାନ୍ଧବେ ପୂଜା ଅର୍ଚ୍ଚନା କରି କରି। ଦେଖୁନ୍, ଆମେ ଗଲେ ବି ହେନ୍ତା ପୂଜା ସାମାନ ସବୁ ଇନ ଘିନସୁଁ ଆର୍ ଯିମୁ ଇନୁ। ପୁରା ବହୁତ ଭିଡ଼, ପୁରା ଦଶହରା ଲାଗି ପୁରା ବହୁତ ଭିଡ଼। ବାକି ଦିନେ ତ ଗଲେ ବି ଏନ୍ତା ଭିଡ଼ ଥିସନ୍, ବାକି ଦଶହରା ଲାଗି ଭିଡ଼ ପୁରା ଜମକୁଛେ ପୁରା ମା ଘଣ୍ଟେଶ୍ୱରୀ ପୀଠ। ଆର୍ ତ ଇନ ଭୋଗ ଆମେ ଘିନଲା ପରେ ଇନ ଚପଲ ବୋଲେ ସାଇଡ଼୍ରେ ରଖିଦେସୁଁ। ଆଉ ଇନ ଘଣ୍ଟି ଦେଖୁନ୍, ପୁରା ବଡ଼େ ଘଣ୍ଟିଟେ ଲାଗିଛେ, ବାକି ଟିକେ ହାଇଟ୍ରେ ଅଛେ, ଯାର୍ ହାଇଟ୍ ଥିବା ବଜେଇ ପାରବା। ବାକି ଇନୁ ପାଉଁଜରେ ଆମେ ଉତରିସୁଁ। ଦେଖୁନ୍, ପୁରା ନଦୀ କୂଲେ କୂଲେ ମା ପୁରା ଇନୁ ଉଭା ହେଇଛନ୍। ଦେଖୁନ୍ ତ, ମା ମାଉସୀ ମାନେ ଏନ୍ତା ଏଟା ଉତରୁଛନ୍ ଆଉ ଏଟା ଯାଉଛନ୍ ମନ୍ଦିର ନିକେ। ତଲକେ ଉତିରବେ। ଯଦି ମନ୍ଦିରକୁ କିଛି ଦାନ ଦକ୍ଷିଣା ଯଦି ଦେବାର୍ ଅଛେ ବୋଲେ ଇନୁ ଆପଣମାନେ ଆପଣଙ୍କର ହିସାବେ ଇନୁ ଦେଇପାରବେ। ତାପରେ ଲେଫ୍ଟ ସାଇଡ଼୍ ଆମେ ଏଇଟା ଯିମା ମାଙ୍କର ମନ୍ଦିରକେ। ଦେଖୁନ୍, ବହୁତ ସାରା ଘଣ୍ଟି, ସେଥିର୍ଲାଗି ମାଙ୍କର ନାଁ ଅଛେ ଘଣ୍ଟେଶ୍ୱରୀ। ଆଉ ଇନୁ କେତେବେଲେ ବି ଶୋଇ ନାଇଁ ପାଉନ୍, ସବୁବେଲେ ଘଣ୍ଟି ବାଜୁଥିବା, ଯେ ହେଲେ ଘଣ୍ଟି ବାଜୁଥିବା ସବୁବେଲେ। ଘଣ୍ଟିର ଶବ୍ଦ ସବୁବେଲେ ଆପଣମାନେ ଶୁଣୁଥିବେ ଏଇ ଜାଗାକେ ଯଦି ଆସିବେ ବେଲେ। ଆଉ ବହୁତ ଭଲ୍ ଲାଗ୍ସି ପୁରା ଶୁଣବାର୍ ଲାଗି। ଘଣ୍ଟେଶ୍ୱରୀ ପୀଠ ହେଉଛି ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ପୀଠ ଏ, ଯେଉଁଟାକି ମା ଘଣ୍ଟେଶ୍ୱରୀ ପୀଠରେ ନାମିତ। ଯଦି ଆପଣମାନେ ସମ୍ବଲପୁରକୁ ଭିଜିଟ୍ କରୁଛନ୍, ଇ ତିନିଟା ଜାଗା କେବେ ବି ମିସ୍ ନାଇଁ କରିବେ। ମା ସମଲେଇ ମନ୍ଦିର, ତାର୍ ପରେ ମା ଘଣ୍ଟେଶ୍ୱରୀ ପୀଠ, ଆଉ ଗୋଟେ ସୋନପୁରର ମା ମେଟାକାନୀ ପୀଠ ଦର୍ଶନ କରବାର୍ ଲାଗି ଜମା ବି ଭୁଲବେନି। ଆଉ ଏଇ ଜାଗା ମାନେ ପୁରା ପ୍ରତ୍ୟକ୍ଷ ଦେବୀଙ୍କର ବିରାଜମାନ ଏ ପୁରା। ଆଉ ଦର୍ଶନ କରବେ, ଆପଣମାନଙ୍କର ପୁରା ବହୁତ ମଙ୍ଗଳମୟ ହବ। ଆପଣମାନଙ୍କର ଯେତ୍କି ବି ମନସ୍କାମନା ଅଛି ସବୁ ପୂରଣ ହେବା। ବାକି ତ ଆମେ ସବୁ ମନ୍ଦିର ଦର୍ଶନ କରି କରି ମାଙ୍କର ପୁରା ଆମକୁ ପହଞ୍ଚିଲା ବେଲେ 3-4 ପୁରା ବଜି ଯାଇଥିସିନ। ତାର୍ ପରେ ଆମେ ଏଇ ଜାଗାନୁ ଆମେ ମା ସମଲେଇଙ୍କର ମନ୍ଦିରକେ ବାହାରମୁ ବୋଲି ଆମର୍ ନାନୀ ବହେନ ମାନେ ଆସିଥିସନ୍ ଦଶହରାକେ, ତାଙ୍କର୍ ସାଙ୍ଗେ ମିଶିକରି ଆମର୍ ଫ୍ୟାମିଲି ପୁରା ମିଶିକରି ଆମେ ଏଟା ବୁଲି ବାହାରିଥିସୁଁ ସବୁଆଡ଼େ ଦର୍ଶନ କରବାର୍ ଲାଗି। ଦେଖୁନ୍, ଇନ ଆପଣମାନେ ଦୀପ ଜାଲିକରି ବାହାରେ ଦୀପ ଜାଲବେ, ତାରପରେ ପୂଜା ସାମାନ ଧରିକରି ଭିତରେ ଆପଣମାନେ ପୂଜା କରିପାରିବେ। ବାକି ଯେନ୍ସି ବି ଭାଇମାନେ ଯଦି ଭିଡ଼ିଓ ଗୁଡ଼ା ବନଉଛନ୍, ଭିତରେ ଭିଡ଼ିଓ ବନାବାର ପୁରା ମନା ଏ। ବାକି ବାହାରର ଆପଣମାନେ ସୁଟ୍ କରିପାରିବେ। ଦେଖୁନ୍, ଭାଇ ବହେନ ମାନେ କେନ୍ତା ଫଟୋ ଫୁଟା ପୁରା ହଉଛନ୍, ନିଜର ସେଲଫି ନଉଛନ୍ ନିଜର ଫ୍ୟାମିଲି ସାଙ୍ଗେ ପୁରା। ଦେଖୁନ୍, ଇଆଡ଼େ ରିଭର ସାଇଡ୍ ଭିଉ ପୁରା, ଇଆଡ଼େ ପୁରା ନଜାରା ପୁରା ଅଲଗ ଲାଗୁଛେ ପୁରା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ଭିଉ। ବାକି ଆଗକେ ଆଉ ବି କନଷ୍ଟ୍ରକ୍ସନ୍ କାମ ମାନେ ଚାଲିଛେ, ଆଉ ବହୁତ ଭଲ ଲାଗ୍ବା ଏଇ ଜାଗା ପୁରା। ଦେଖୁନ୍, ସ୍ପଟ ଭିଉ ଦେଖୁନ୍ ନଦୀର। ବାକି ପାଣି କମ୍ ଅଛେ ନଦୀରେ, ଏତ୍କି ଅଛେ ନାକି ଫୁଲ୍ ହେଲେ ପୁରା ସବୁ ଜାଗା ବୁଡ଼ି ଯାଇଥିସି ପୁରା। ଦେଖୁନ୍, ପାଣି ପୁରା ମା ଘଣ୍ଟେଶ୍ୱରୀଙ୍କର ପୀଠକେ ପୁରା ଲାଗି ଯାଇଥିସି। ଦେଖୁନ୍ କେନ୍ତା ରହୁଛେ ଆମର ମା ଘଣ୍ଟେଶ୍ୱରୀଙ୍କର ପୀଠ। ବାକି ତ ଆମେ ଛୁଆ ଦିନୁ ପୁରା ଇନକେ ଦର୍ଶନ କରବାର୍ ଲାଗି ଆଏସୁଁ ଆମେ, ଆଉ ଛୁଆ ଦିନୁ ପୁରା ଦେଖୁଛୁଁ ଇ ପୀଠ। ଯଦି ଆମର୍ ସମ୍ବଲପୁର ଛଡ଼ା ବାହାରୁ କେନ୍ସି ଭାଇ ଭଉଣୀ ଯଦି ଭିଡ଼ିଓ ଯଦି ଦେଖୁଛନ୍, ତ ଆପଣମାନେ ଗଲେ ବି ଜାଗାକେ ଆପଣମାନେ ଗଲେ ଭିଜିଟ୍ କରୁନ୍ ଆପଣଙ୍କର ସପରିବାର ସାଙ୍ଗେ। ଆଉ ଇ ଜାଗାକେ ଗୋଟେ ଆଇଲେ ଗୋଟେ ଆପଣଙ୍କର ମାଇଣ୍ଡଟା ବହୁତ ଚେଞ୍ଜିଂ ହେବା ଆଉ ବହୁତ ଭଲ୍ ଲାଗ୍ବା। ଆଉ ମା ପୁରା ଆପଣମାନଙ୍କର ମଙ୍ଗଳମୟ ପୁରା ପୂରଣ କରିବେ ଯେତ୍କି ମନସ୍କାମନା ବୋଲି ବି ଅଛି। ଆସୁନ୍ ଦେଖୁନ୍, ଏଇଟା ସବୁ ଘଣ୍ଟି ଏନ୍ତା ବନ୍ଧା ହେଇଛି, ଯେତ୍କି ବି ମନସ୍କାମନା କରାହେଇଥିସି ସବୁ ଘଣ୍ଟି ମାନେ ଏଟା ଗଛ ମାନଙ୍କୁ ଏନ୍ତା ବନ୍ଧା ହେଇଥିସି। ଦେଖୁନ୍ ପୁରା। ତ ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ, ଗୋଟେ ଗୋଟେ ଫେସବୁକ୍ରେ ଯଦି ଦେଖୁଛନ୍ ଆମର୍ ଫ୍ରେଣ୍ଡ ମାନେ ବେଲେ ଗଲେ ଗୋଟେ ଫଲୋ କରିଦେବେ, ଆଉର୍ ୟୁଟ୍ୟୁବ୍ରେ ଗଲେ ବି ଦେଖୁଛନ୍ ବେଲେ ଗଲେ ବି ଆପଣମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କୁ ଗଲେ ବି ସେୟାର କରିଦେବେ, ଯେନ୍ତାକି ଯେନ୍ମାନେ ନାଇଁ ଜାନି ସେମାନଙ୍କର ନିକେ ଏଇ ଭିଡ଼ିଓଟା ପହଞ୍ଚି ପାରବା ଆଉର୍ ମାଙ୍କର ଦର୍ଶନ ସେ ଭାଇମାନେ ଗଲେ ବି ଦର୍ଶନ କରିପାରିବେ। ଦେଖୁନ୍, ଫେର୍ ଇନୁ ଦର୍ଶନ କରି ସାରିଲା ପରେ ଆମର୍ ପରିବାର ସାଙ୍ଗେ ଫେର୍ ଆମେ ଘରକେ ଏଇଟା ଫେରସୁଁ। ଦେଖୁନ୍, ଫେର୍ ବ୍ରିଜ୍ ସାଇଜ୍ରେ ଏନ୍ତା ଆମେ ଆଇଥିସୁଁ ବୋଲେ ଫେର୍ ଏ ବାଟୁ ଆମେ ଯାଏସୁଁ। ତ ନଜାରାଟା ଦେଖୁନ୍, ଇନୁ ଗୋଟେ ବଢ଼ିଆଟେ ପାହାଡ଼ ଅଛେ। ଦେଖୁନ୍, ଇନ ନଜାରା ବହୁତ ଭଲ୍ ଲାଗ୍ସି। ତ ଏନ୍ତା ଭିଡ଼ିଓ ମାନେ ଆମେ ଆଗକେ ଆଉର୍ ବି ଆନ୍ମା ଆମର୍ ଅଞ୍ଚଳର, ଆମର୍ ଓଡ଼ିଶାର, ଆମର୍ ପଶ୍ଚିମ ଓଡ଼ିଶାର। ତ ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବେ। ତ ରହୁଛୁଁ, ଜୁହାର, ଜୟ ମା।